ସର୍ବସାଧାରଣ ବ୍ୟବହୃତ ଫାଣ୍ଡି ଛକ ଜବରଦଖଲ ଉଦ୍ୟମକୁ ସବୁ ମହଲରୁ ବିରୋଧ। ଆନ୍ଦୋଳନର ଚେତାବନୀ ପରେ ପୌର କର୍ତ୍ତୃପକ୍ଷ ବାଧ୍ୟ ହୋଇ ଉଚ୍ଛେଦ କଲେ ନବନିର୍ମିତ ଦୋକାନ ଘର। ସରକାରୀ ଆୟୁର୍ବେଦିକ ଚିକିତ୍ସକ ସଂଘ ପକ୍ଷରୁ ପାଳିତ ହେଲା ଭଗବାନ ଧନ୍ୱନ୍ତରୀଙ୍କ ଜୟନ୍ତୀ ଏବଂ ଜାତୀୟ ଆୟୁର୍ବେଦ ଦିବସ। ଅତିଥି କହିଲେ, ଜନସାଧାରଣଙ୍କ ସ୍ୱାସ୍ଥ୍ୟରକ୍ଷା କ୍ଷେତ୍ରରେ ଡାକ୍ତରଙ୍କ ଅଭାବ ଦୃଷ୍ଟିରୁ ଆୟୁର୍ବେଦ ଚିକିତ୍ସକଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇପାରିଛି। ଆଲୋକର ପର୍ବ ଦୀପାବଳି ପାଇଁ ଚଳଚଞ୍ଚଳ ବାଲେଶ୍ୱର। ନୂଆ ନୂଆ ଡିଜାଇନର ବାଣ କିଣିବା ପାଇଁ ବାଣ ବଜାରରେ ଜମୁଛି ଗ୍ରାହକଙ୍କ ଭିଡ଼। ରାଜ୍ୟ ସରକାରଙ୍କ ଯୁବ ଓ ନିୟୋଜନ ନୀତିର ପ୍ରତିବାଦ। ଜିଲ୍ଲା ନିୟୋଜନ କାର୍ଯ୍ୟାଳୟରେ ତାଲା ପକାଇଲେ ବାଲେଶ୍ୱର ବିଜେପି ଯୁବ ମୋର୍ଚ୍ଚାର ସଦସ୍ୟ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ବାଲେଶ୍ୱର ସହରରେ ସର୍ବସାଧାରଣ ବ୍ୟବହୃତ ଜାଗା ଜବରଦଖଲ ଏକ ପ୍ରମୁଖ ସମସ୍ୟା ହୋଇଥିବା ବେଳେ ଏହାକୁ ଉଚ୍ଛେଦ କରିବା ପାଇଁ ପୌର କର୍ତ୍ତୃପକ୍ଷଙ୍କୁ ନାକେଦମ ହେବାକୁ ପଡୁଛି। ବିଶେଷ କରି ରାଜନେତାଙ୍କ ସହ ପ୍ରତ୍ୟକ୍ଷ ଜଡ଼ିତ ଥିବା ପ୍ରଭାବଶାଳୀ ବ୍ୟକ୍ତିଙ୍କ ଦ୍ୱାରା ଜବରଦଖଲକୁ ଉଚ୍ଛେଦ କରିବା ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହିଭଳି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ସହରର ଫାଣ୍ଡିଛକସ୍ଥିତ ସର୍ବବ୍ୟବହୃତ ସରକାରୀ ଜାଗା ଜବରଦଖଲକୁ ନେଇ। ଫାଣ୍ଡିଛକ ଦୁର୍ଗା ମଣ୍ଡପ ତରୁଣ ସମିତି ସମ୍ମୁଖରେ ଥିବା ଖାଲି ସ୍ଥାନ ଜବରଦଖଲକୁ ନେଇ ସହରର ସବୁ ବର୍ଗର ଲୋକଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। କେତେକ ବୁଦ୍ଧିଜୀବୀ ଜିଲ୍ଲାପାଳଙ୍କୁ ଭେଟି ଇତିହାସର ମୁଖସାକ୍ଷୀ ଭାବେ ଏହି ସ୍ଥାନର ମହତ୍ତ୍ୱ ଏବଂ ଜନସାଧାରଣଙ୍କ ଆବଶ୍ୟକତା ସମ୍ପର୍କରେ ଅବଗତ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ସ୍ୱଳ୍ପ ଦୂରରେ ଥିବା ଏକମାତ୍ର ଖୋଲା ସ୍ଥାନ ଭାବେ ସ୍ୱାଧୀନତାର ବହୁ ପୂର୍ବରୁ ଅଦ୍ୟାବଧି ଏହି ଫାଣ୍ଡି ଛକ ବିଭିନ୍ନ ଗଣସଂଗଠନ ଏବଂ ରାଜନେତାଙ୍କ ସଭା କାର୍ଯ୍ୟରେ ବ୍ୟବହୃତ ହୋଇଆସୁଛି। ବିଭିନ୍ନ ସମୟରେ ଆୟୋଜିତ ହେଉଥିବା ପ୍ରତିବାଦ ସଭା, ବିକ୍ଷୋଭ ସମାବେଶ ପ୍ରଭୃତି ଗଣ କାର୍ଯ୍ୟକ୍ରମରେ ଓଡ଼ିଶାର ବହୁ ବିଶିଷ୍ଟ ବ୍ୟକ୍ତି ଏଠି ନିଜର ମତବ୍ୟକ୍ତ କରିଛନ୍ତି। ବାଲେଶ୍ୱରରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ହେଉ କି ବାଲେଶ୍ୱର ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ସଭା, ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ବିକ୍ଷୋଭ ଏବଂ ଆନ୍ଦୋଳନାତ୍ମକ ତଥା ପ୍ରତିବାଦ କାର୍ଯ୍ୟକ୍ରମ ପାଇଁ ଏହି ସ୍ଥାନ ସର୍ବଦା ବ୍ୟବହାର ହୋଇଆସୁଛି। ଏହା ଜବରଦଖଲକାରୀଙ୍କ କବ୍ଜାକୁ ଚାଲିଯିବା ଏବଂ ପ୍ରଶାସନ ତଥା ପୌର କର୍ତ୍ତୃପକ୍ଷ ଚୁପ୍ ରହିବା ଦୁର୍ଭାଗ୍ୟଜନକ ବୋଲି ବୁଦ୍ଧିଜୀବୀମାନେ ଜିଲ୍ଲାପାଳଙ୍କୁ କହିଥିଲେ। ତେବେ 48 ଘଣ୍ଟା ମଧ୍ୟରେ ଏହାକୁ ଉଚ୍ଛେଦ କରାନଗଲେ ପ୍ରଶାସନକୁ ଏକ ବିରାଟ ଗଣ ଆନ୍ଦୋଳନର ସାମ୍ନା କରିବାକୁ ପଡ଼ିବ ବୋଲି ସେମାନେ ଚେତାବନୀ ଦେଇଥିଲେ। ତେବେ ବୁଦ୍ଧିଜୀବୀମାନଙ୍କ ଆପତ୍ତିକୁ ଗୁରୁତ୍ୱ ଦେଇ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ପୌର କର୍ତ୍ତୃପକ୍ଷଙ୍କୁ ତୁରନ୍ତ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୌର ନିର୍ବାହୀ ଅଧିକାରୀ କାହ୍ନୁଚରଣ ମଲ୍ଲିକଙ୍କ ନେତୃତ୍ୱରେ ନିର୍ମାଣାଧୀନ ଦୋକାନ ଘରଗୁଡ଼ିକୁ ତୁରନ୍ତ ଉଚ୍ଛେଦ କରାଯାଇଥିଲା। ସୁଚିନ୍ତିତ ଯୋଜନା ଅନୁଯାୟୀ ସମ୍ପୃକ୍ତ ସ୍ଥାନଟିକୁ ଜବରଦଖଲ କରାଯାଇ ଦୋକାନ ଘର ନିର୍ମାଣ କରାଯାଇଥିବାରୁ ସେଗୁଡ଼ିକ ତୁରନ୍ତ ଉଚ୍ଛେଦ କରାଯିବା ଆବଶ୍ୟକ ବୋଲି ସ୍ଥାନୀୟ ବ୍ୟବସାୟୀ ସଂଘର କର୍ମକର୍ତ୍ତାମାନେ କହିଛନ୍ତି।
ଏକ ବାଲେଶ୍ୱର ସହରର ଏକ ଐତିହାସିକ ଜାଗା। ଏଠି ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ଜାନକୀ ବଲ୍ଲଭ ପଟ୍ଟନାୟକଠୁ ଆରମ୍ଭ କରି ବସନ୍ତ ବିଶ୍ୱାଳ ପର୍ଯ୍ୟନ୍ତ, ହରେକୃଷ୍ଣ ମହତାବ ପର୍ଯ୍ୟନ୍ତ ବହୁ ଐତିହାସିକ ଲୋକମାନେ ଏଠି ଭାଷଣ ଦେଇକି ଯାଇଛନ୍ତି। ଏ ଏକ ବାଲେଶ୍ୱର ସହରର ଜନଜୀବନ ସହିତ ଏ ଜାଗାଟି ସମ୍ପୃକ୍ତ। ତେବେ କିଛି ଦିନ ହେଲା ଏ ଜାଗାକୁ କିଏ ଜଣେ ଅବରୋଧ କରୁଛି, ପରମାନେଣ୍ଟ ଷ୍ଟ୍ରକ୍ଚର କରୁଛି। ଏ ବାବଦରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ପରେ ଜିଲ୍ଲା ପ୍ରଶାସନ ତା ଭାଙ୍ଗୁଛନ୍ତି। ଜିଲ୍ଲା ପ୍ରଶାସନର ଏତାଦୃଶ ଉଦ୍ୟମ, ସାଧୁ ଉଦ୍ୟମକୁ ଆମେ ପ୍ରଶଂସା କରୁଛୁ। ଏଠି ହେଉଛି ଏକ ବାଲେଶ୍ୱର ସହରର ସମସ୍ତଙ୍କର ସ୍ୱାର୍ଥ ପାଇଁ ଏ ଜାଗାଟା ରହିଛି। ଏଠି ସମସ୍ତେ ମିଟିଂ କରିବେ, ପବ୍ଲିକ ଦଳଗତ ନିର୍ବିଶେଷରେ ଏଠି ସବୁ ପ୍ରତିବାଦ ସଭା ହୁଏ, ମିଟିଂ ହୁଏ। ତେଣୁ ଜାଗାଟା ସବୁବେଳେ ମୁକ୍ତ ରଖାଯିବା ଦରକାର, ଆଉ କଣ ଅଛି?
ଫାଣ୍ଡିଚକ ଏକ ଆଜ୍ଞା ସର୍ବସାଧାରଣ ଜାଗା। ଆଉ ସେ ସର୍ବସାଧାରଣ ଜାଗାରେ କିଛି ଦୁଷ୍ଟ ପ୍ରକୃତିର ବ୍ୟକ୍ତି ସେ ସର୍ବସାଧାରଣ ଜାଗାକୁ ଜବରଦଖଲ କରିଥିଲେ। ଏ ବାବଦରେ ଆମେ ଆଜି ବାଲେଶ୍ୱର ଜିଲ୍ଲାପାଳଙ୍କୁ ସର୍ବଦଳୀୟ ସବୁ ଦଳର ଲୋକର ଦସ୍ତଖତ କରିକି ଜିଲ୍ଲାପାଳଙ୍କୁ ଗ୍ରିଭେନ୍ସରେ ତାଙ୍କୁ ଦେଲୁ। ଜିଲ୍ଲାପାଳ ଆମ ଗ୍ରିଭେନ୍ସକୁ ଶୁଣିକି ଇମିଡ଼ିଏଟ୍ ଅର୍ଡର ଦେଲେ, ଏକ୍ଜିକ୍ୟୁଟିଭ ଅଫିସରକୁ ଅର୍ଡର ଦେଲେ ତାକୁ ଇମିଡ଼ିଏଟ୍ ଭାଙ୍ଗିବା ପାଇଁ। ତେଣୁ ଆଜି ଭଙ୍ଗା ହେଉଛୁ। ତେଣୁ କିଏ କରିଥିଲା, ଏଟା ହେଉଛି ପ୍ରଶାସନର ଦାୟିତ୍ୱ। ଆମେ କୌଣସି ବ୍ୟକ୍ତି ବିଶେଷର ନାଁ ନେବା ପାଇଁ ଚାହୁଁନୁ। ଆମେ କେବଳ ଏତିକି କହୁଛୁ, କିଛି ଦୁଷ୍ଟ ପ୍ରକୃତିର ବ୍ୟକ୍ତି ଏଗୁଡ଼ାକୁ କରିଥିଲେ।
ସେଠି ଆଜ୍ଞା କୌଣସି ଲୋକ ସ୍ଥାୟୀ ହେଉନଥିଲେ। ସେଟା ହେଉଛି ଗୋଟେ ପବ୍ଲିକ ପ୍ଲେସ୍, ବାଲେଶ୍ୱର ସର୍ବସାଧାରଣ ଗୋଟେ ପବ୍ଲିକ ପ୍ଲେସ୍। ସେଠି ସବୁ ଦଳର ଲୋକ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ କରନ୍ତି। ସହଦେବକୁଡ଼ା ଥାନାର ପୁଲିସ ଗାଡ଼ି ସେଠି ରୁହେ। ତେଣୁ ପୁଲିସ ଗାଡ଼ି ଏବେ ରାସ୍ତା ଉପରେ ରହୁଛୁ। ସେଠି କୌଣସି ଦୋକାନକୁ ଥଇଥାନ କରାହେଉଥିଲା, କେବଳ ଜଣେ ବ୍ୟକ୍ତି ବିଶେଷକୁ ସେଠି ଥଇଥାନ କରାହେଉଥିଲା। କୌଣସି ଦୋକାନକୁ ଯଦି ଥଇଥାନ କରାହେଉଥାନ୍ତା, ଆମେ ତାକୁ ସପୋର୍ଟ କରିଥାନ୍ତୁ। ଏଟା ଗୋଟେ ବ୍ୟକ୍ତି ବିଶେଷ ସେଟାକୁ ନିଜେ ଘେରିକି ନିଜ ପରିଧି ଭିତରେ ନିଜର ପୈତୃକ ସମ୍ପତ୍ତି ଭାବିକି ସେଟା କରିଥିଲେ।
ତେବେ ସର୍ବସାଧାରଣ ସ୍ଥାନରେ ବେଆଇନ ଭାବେ ଦୋକାନ ଘର ନିର୍ମାଣ ପୌର କର୍ତ୍ତୃପକ୍ଷଙ୍କ ସହ ସାଲିସରେ ହୋଇଥିବା କିଛି ଦୋକାନୀ ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ କୌଣସି ସ୍ଥାନରେ ଜବରଦଖଲ ପାଇଁ ଉଦ୍ୟମ ହେଲେ ତାହାକୁ ତୁରନ୍ତ ଉଚ୍ଛେଦ କରାଯିବ ବୋଲି ପୌର ନିର୍ବାହୀ ଅଧିକାରୀ ଶ୍ରୀ ମଲ୍ଲିକ ପ୍ରକାଶ କରିଛନ୍ତି।
2 ଦିନ ତଳେ ଖବର ପାଇଲୁ କି ଏଠି ଜଣେ ହଠାତ ଗୋଟେ କନଷ୍ଟ୍ରକ୍ସନ ହେଇଯାଉଛି ବୋଲିକି। ସଣ୍ଡେ ଭିତରେ ବି ଆମେ ତାଙ୍କୁ ଖବର ଦେଇଥିଲୁ ଉଠେଇ ନେବା ପାଇଁ, ସେ ଉଠେଇ ନେଲେନି। ବାଧ୍ୟ ହେଇକି ଆମେ ତାକୁ ଏଭିକ୍ସନ କରୁଛୁ। ଅନଅଥରାଇଜ୍ ଷ୍ଟ୍ରକ୍ଚର ଅଛି। ଦେଖନ୍ତୁ, ଉଠା ଦୋକାନୀ ପାଇଁ ଗୋଟେ ଷ୍ଟ୍ରିଟ୍ ଭେଣ୍ଡର ଆମେ ପାଇଁ ବ୍ୟବସ୍ଥା କରୁଛୁ। ତାକୁ ଏବେ ଆପଣ ଅଳ୍ପ କିଛି ଦିନ ଭିତରେ ଦେଖିପାରିବେ। ଆମେ ବିଭିନ୍ନ ଜାଗାରେ ଏଭିକ୍ସନ କରିକି ତାଙ୍କୁ ଯେଉଁ ତାମ୍ବଳିଆ ଗେଟ୍ରୁ ଆରମ୍ଭ କରିକି ଆମର ଷ୍ଟେସନ ଛକ ପର୍ଯ୍ୟନ୍ତ ଗୋଟେ ସ୍ପାନ ରହୁଛି। ତାପରେ ଆପଣଙ୍କର ସେ ଯେଉଁ ଓଟି ରୋଡରୁ ସୁରଜ ହୋଟେଲ ପର୍ଯ୍ୟନ୍ତ ସେ ଯେଉଁଟା ରେଲୱେ ଓଭର ବ୍ରିଜ ରହିଛି ଶୋଭାରାମପୁର, ସେଟା ହେଉଛି, ସେଟାକୁ ମଧ୍ୟ ଆମେ ଏଭିକ୍ସନ ବହୁତ ଶୀଘ୍ର କରୁଛୁ। କରିସାରିଲା ପରେ ତାପରେ ଭିତରେ ଇଣ୍ଟରନାଲ ବି ସାତଟା ରୋଡ ଅଛି। ସାତଟା ରୋଡ ଯେଉଁ ବିଭିନ୍ନ ଜାଗାରେ ଏନକ୍ରୋଚମେଣ୍ଟ ହେଇଛି, ତାକୁ ଆମେ ଏଭିକ୍ସନ କରିକି ରାସ୍ତା ତିଆରି କରିବୁ। ରାସ୍ତା କରିସାରିଲା ପରେ ଡ୍ରେନ୍ ବି ବ୍ୟବସ୍ଥା କରାଯିବ। ତ ଡ୍ରେନ୍ ବ୍ୟବସ୍ଥା କରିସାରିଲା ପରେ ଆପଣ ଦେଖିବେ ସହରର ନିଶ୍ଚିତ ଭାବରେ ମାନେ ଯେମିତି ଏନକ୍ରୋଚମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, କିଏ ଗୋଟେ ହଠାତ୍ କୋଉଠି ବସିଗଲାଣି, ତାକୁ ଏଭିକ୍ସନ କରିବାର ଆବଶ୍ୟକତା ଅଛି। ସେଇଭଳିଆ ଗୋଟେ ମାନେ ସହରକୁ ସୌନ୍ଦର୍ଯ୍ୟକରଣ ଏବଂ ରାସ୍ତାର ଉନ୍ନତିକରଣ, ସେଇଟା ମଧ୍ୟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ସେଇ ପ୍ରୋସେସ୍ ମାଧ୍ୟମରେ ଯିଏ ଆସୁଛି ବା ଯେଉଁଠି ରାସ୍ତାରେ କିଏ ଦେଖିବାକୁ ପଡୁଛି, ଆମେ ତାର ବିଧିବଦ୍ଧ ବ୍ୟବସ୍ଥା କରୁଛୁ।
ବାଲେଶ୍ୱର ଜିଲ୍ଲା ସରକାରୀ ଆୟୁର୍ବେଦିକ ଚିକିତ୍ସକ ସଂଘ ପକ୍ଷରୁ ଆୟୁର୍ବେଦର ପ୍ରବର୍ତ୍ତକ ଭଗବାନ ଧନ୍ୱନ୍ତରୀଙ୍କ ଜୟନ୍ତୀ ଏବଂ ଜାତୀୟ ଆୟୁର୍ବେଦ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଏକ ଆୟୁଷ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଥିଲା। ସହରର ବିଭିନ୍ନ ଅଞ୍ଚଳରୁ ବହୁ ରୋଗୀ ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ମାଗଣାରେ ଔଷଧ ନେଇଥିବା ଲକ୍ଷ୍ୟ କରାଯାଇଥିଲା। ପରେ ସ୍ୱାସ୍ଥ୍ୟ ପାଇଁ ଆୟୁର୍ବେଦ ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସାମ୍ପ୍ରତିକ ସ୍ଥିତିରେ ଜନସାଧାରଣଙ୍କ ସ୍ୱାସ୍ଥ୍ୟରକ୍ଷା କ୍ଷେତ୍ରରେ ଡାକ୍ତରଙ୍କ ଅଭାବ ଦୃଷ୍ଟିରୁ ଆୟୁର୍ବେଦ ଚିକିତ୍ସକଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛି ବୋଲି ସାଂସଦ ଶ୍ରୀ ଜେନା କହିଥିଲେ। ତେବେ ଆୟୁର୍ବେଦ ଡାକ୍ତରମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଏବଂ ତାର ସମାଧାନ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ।
ତ ଆପଣଙ୍କ କଥା ବୁଝୁନାହାନ୍ତି ସରକାର, ସରକାର ଆଗାମୀ ଦିନରେ ବାଧ୍ୟ ହେବେ ଆପଣଙ୍କୁ ଅଗ୍ରାଧିକାର ଦେବା ପାଇଁ। ତା କାରଣ ସରକାରଙ୍କ ପାଖରେ ଆଉ ଉପାୟ ରହିବ ନାହିଁ ଯେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ଲାଇମଲାଇଟକୁ ନ ଆଣିବେ, ଆପଣମାନଙ୍କ ନଲେଜକୁ ୟୁଟିଲାଇଜ ନ କରିବେ। ଏ ସମାଜରେ ଗୋଟେ ବିରାଟ ଭୟାନକ ଅବସ୍ଥା ସୃଷ୍ଟି ହେବ। ଏବେ କେବଳ it's a matter of little time that your expertise has to be utilized by government, whether it is the state government, whether it is the central government. Otherwise, ଏ ସମାଜରେ ଗୋଟେ ବ୍ୟାପକ ଭୟାନକ ଅବସ୍ଥା ଆଗାମୀ ଦିନରେ ସୃଷ୍ଟି ହେବା ପାଇଁ ଯାଉଛି। ଆୟୁର୍ବେଦ କଥା ଆମେ ଯେଉଁ କହୁଛୁ, ଆୟୁର୍ବେଦ ଡେଫିନେଟଲି ଆମେ ସମସ୍ତେ ଜାଣିଛୁ, it takes care of the holistic health of a human being. ତେଣୁ ଆଶା କରିବି ଆପଣମାନଙ୍କର ସେଇ ସେବା ଜନସମାଜ ପ୍ରତି ଥାଉ, ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ। ଏଭଳି ଏକ ମହତ୍ ଦିନରେ ଏ ବିରାଟ କାର୍ଯ୍ୟକ୍ରମ କରିଛନ୍ତି, ହେଲ୍ଥ କ୍ୟାମ୍ପ କରିଛନ୍ତି, ତା ସହିତ ଆମମାନଙ୍କୁ ଡାକିକି ଆପଣମାନଙ୍କ ସହିତ ମିଶିବା, ଭେଟିବା ଏବଂ ବକ୍ତବ୍ୟ ରଖିବାର ସୁଯୋଗ ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ, ବିଶେଷ କରି ଆୟୋଜକ ବନ୍ଧୁମାନଙ୍କୁ ବହୁତ ଧନ୍ୟବାଦ।
ଆୟୁର୍ବେଦ ଭେଷଜ ବିଶେଷଜ୍ଞ ଡାକ୍ତର ଶାନ୍ତନୁ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଧନ୍ୱନ୍ତରୀ ଜୟନ୍ତୀର ତାତ୍ପର୍ଯ୍ୟ ଏବଂ ଆୟୁର୍ବେଦ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋକପାତ କରିଥିଲେ। କୌଣସି ରୋଗରେ ତୁରନ୍ତ ଯନ୍ତ୍ରଣା ଉପଶମ ପାଇଁ ଲୋକେ ଆଧୁନିକ ଚିକିତ୍ସା ଉପରେ ନିର୍ଭରଶୀଳ ହୋଇଥିବା ବେଳେ ସମ୍ପୂର୍ଣ୍ଣ ନିରୋଗ ପାଇଁ ଆୟୁର୍ବେଦ ଚିକିତ୍ସା ହିଁ ଏକମାତ୍ର ପଥ ଭାବେ ସାବ୍ୟସ୍ତ ହୋଇଥିବା ସେ କହିଥିଲେ।
ପବ୍ଲିକ ହେଲ୍ଥରେ ଆମେ କହିବାର ଏହା ଆମର ଆବଶ୍ୟକତା ହେଉଛି, ପାଖାପାଖି ଆମ ପାଖରେ ଦୁଇ ପ୍ରକାର ଡିଜିଜ୍ ଦେଖାଯାଉଛି। ଗୋଟେ ହେଉଛି କମ୍ୟୁନିକେବଲ୍ ଡିଜିଜ୍, ଆଉ ଗୋଟେ ହେଉଛି ନନ୍ କମ୍ୟୁନିକେବଲ୍ ଡିଜିଜ୍। ଯେଉଁଗୁଡ଼ିକ ନନ୍ କମ୍ୟୁନିକେବଲ୍ ଡିଜିଜ୍ ହେଉଛି, ତା ଭିତରେ ଆମର ହାର୍ଟ ଡିଜିଜ୍, ଡାଇବେଟିକ୍ସ ଏବଂ କ୍ୟାନ୍ସର। ଇଏ ପାଖାପାଖି 61% ରୋଗୀ ଆମ ପାଖରେ ଭାରତରେ ଆଭେଲେବୁଲ୍ ହେଉଛନ୍ତି, ଯାହାର ଚିକିତ୍ସା ପଦ୍ଧତି ଏବଂ ଚିକିତ୍ସାର ଯେଉଁ ବର୍ତ୍ତମାନ ପରିସର ଏତେ ବ୍ୟାପକ ହେଇଗଲେ ପରେ ମଧ୍ୟ ଆମେ ତାର ପରସେଣ୍ଟେଜକୁ କମେଇ ପାରୁନାହୁଁ। ତେଣୁ ଯେଉଁ କନଭେନ୍ସନାଲ ମେଥଡ୍ସ ଅଛି ବା ଟ୍ରାଡିସନାଲ ଟ୍ରିଟମେଣ୍ଟ ଫ୍ୟାସିଲିଟିସ୍ ଅଛି, ସେଥିରେ ଯଦି ଆମେ ତାକୁ ଆୟୁର୍ବେଦକୁ ଇନକ୍ଲୁଡ୍ସ କରାଯିବ ଆମର ପବ୍ଲିକ ହେଲ୍ଥ ପର୍ପଜରେ, ତେବେ ଆମେ ଆଶା କରୁଛୁ ଯେଉଁ 61% ଡିଜିଜ୍ ଓରିଏଣ୍ଟେସନ୍ ହେଉଛି ନନ୍ କମ୍ୟୁନିକେବଲ୍ ଡିଜିଜ୍ରେ, ସେଟା ପାଖାପାଖି ବହୁତ ମାତ୍ରାରେ କମିଯାଇପାରିବ। କାରଣ ଆୟୁର୍ବେଦରେ ଆମର ଜୀବନଶୈଳୀ, ସ୍ୱାସ୍ଥ୍ୟ, ଆହାର ଏବଂ ଏକ୍ସରସାଇଜ, ଏ ତିନିଟା ଉପରେ ବହୁତ ସୁନ୍ଦର ଭାବରେ ତାର ଯେଉଁ ବୈଜ୍ଞାନିକ ଆଧାରଭୂତ ସିଦ୍ଧାନ୍ତଯୁକ୍ତ ଚିକିତ୍ସା ତାହା ଉପଲବ୍ଧ ଅଛି। ତେଣୁ ତାକୁ ସାଧାରଣ ବର୍ଗରେ କେମିତି ଭାବରେ ପ୍ରୟାସ କରାଯାଇପାରିବ ଏବଂ ଆଧୁନିକ ଚିକିତ୍ସା ସହିତ ଯେଉଁ ପାରମ୍ପରିକ ଚିକିତ୍ସାର ଗୋଟେ ଯାହାକୁ ଆମେ କୁହାଯାଏ ଗୋଟେ ମିଶ୍ରଣ କରି ଆମେ ଭାରତବର୍ଷରେ ଏକ ସୁସ୍ଥ ଏବଂ ସ୍ୱାସ୍ଥ୍ୟ, ଏ ଦୁଇଟା ଉପରେ ଆମେ ନିହାତି ସଫଳ ହେବୁ ବୋଲି ଆମର ବିଶ୍ୱାସ।
ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ନାରାୟଣ ଚନ୍ଦ୍ର ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବିବେକାନନ୍ଦ ଦାସ, ଆୟୁଷ ବିଭାଗର ପୂର୍ବତନ ଉପନିର୍ଦ୍ଦେଶକ ଡାକ୍ତର କୁଣାନନ୍ଦ ଗିରି, ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବାଲେଶ୍ୱର ଶାଖାର ରାଜଯୋଗିନୀ ଭଉଣୀ ପ୍ରମିଳା, ସଦର ସିଡିପିଓ ସବିତା ସାହୁ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାଧାରଣ ଜନଜୀବନରେ ଆୟୁର୍ବେଦ ଚିକିତ୍ସାର ଆବଶ୍ୟକତା ଏବଂ ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ମଣିଷର ମନ ଓ ଶରୀର ସହିତ ଆୟୁର୍ବେଦ ଶାସ୍ତ୍ରର ସମ୍ପର୍କ ଅତି ନିବିଡ଼ ହୋଇଥିବା ବେଳେ କୌଣସି ରୋଗର ମୂଳୋତ୍ପାଟନରେ ଏହା ଆବାହମାନ କାଳରୁ ସହାୟକ ହୋଇ ଆସିଛି ବୋଲି ଅତିଥିମାନେ ବକ୍ତବ୍ୟରେ ପ୍ରକାଶ କରିଥିଲେ।
ବହୁ ପୁରାତନ କାଳରୁ ଏହି ଆୟୁର୍ବେଦ ସମାଜରେ ସ୍ୱାସ୍ଥ୍ୟ ଜନିତ ସମସ୍ୟାର ସମାଧାନ କରି ଆସୁଛି। ଆଜି ଆମେ ମନେ ପକାଉଛନ୍ତି, କାରଣ ଶ୍ରୀ ଶ୍ରୀ ଧନ୍ୱନ୍ତରୀ ଭଗବାନଙ୍କର ଆଜି ଜନ୍ମତିଥି। ସେ ଯଦି ନଥାନ୍ତେ, ଆଜି ଆମେ ଭେଷଜ ସମ୍ବନ୍ଧୀୟ କୌଣସି ତଥ୍ୟ ଆମ ପାଖରେ ନଥାନ୍ତା ବା ଆମେ ରୋଗୀମାନଙ୍କୁ ରୋଗ ନିର୍ଣ୍ଣୟ କରି ସଠିକ ଭାବରେ ତାକୁ ଔଷଧ ପ୍ରଦାନ କରିପାରିନଥାନ୍ତା। ଯେ ମୂଳ ହେଲା ମେଡିସିନ ଯେଉଁ ଆମେ କହୁଛନ୍ତି, ଆଜି ଔଷଧ କହୁଛନ୍ତି, ତାର ମୂଳ ହେଲା ଆୟୁର୍ବେଦ। ଦେବଲୋକରେ ଏଇ ଧନ୍ୱନ୍ତରୀ ଭଗବାନ ଆୟୁର୍ବେଦକୁ ପ୍ରୟୋଗ କରି ଦେବତାମାନଙ୍କର ରୋଗକୁ ଉପଶମ କରିପାରିଥିଲେ। କାଳକ୍ରମେ ତାହା ପୃଥିବୀ ପୃଷ୍ଠରେ ପହଞ୍ଚିଥିଲା ସନ୍ଦେଶ ଏବଂ ଯେତେବେଳେ ପୃଥିବୀ ସୃଷ୍ଟି ହେଲା, ସେତେବେଳେ ସେ ଆୟୁର୍ବେଦ ହିଁ ଏକମାତ୍ର ରୋଗ ନିର୍ଣ୍ଣାୟକ ଏବଂ ରୋଗ ନିରୂପଣ ଏବଂ ରୋଗର ଚିକିତ୍ସା ନିମନ୍ତେ ପ୍ରୟୋଗ କରାଯାଏ।
ଜିଲ୍ଲା ଆୟୁର୍ବେଦ ଚିକିତ୍ସାଧିକାରୀ ଡାକ୍ତର ପୁରୁଷୋତ୍ତମ ସିଂ ଏଥିରେ ପୌରୋହିତ୍ୟ କରିବା ସହିତ ଯନ୍ତ୍ରଣା ପ୍ରଶମନ କ୍ଷେତ୍ରରେ ଆୟୁର୍ବେଦର ଅବଦାନ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଆୟୁର୍ବେଦ ଚିକିତ୍ସକ ସଂଘ ପକ୍ଷରୁ ପ୍ରକାଶିତ ପତ୍ରିକା ଧନ୍ୱନ୍ତରୀକୁ ଅତିଥିମାନେ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମରେ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର ଆୟୁର୍ବେଦ ଚିକିତ୍ସକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଏବଂ ତାର ନିରାକରଣ ସମ୍ପର୍କିତ ଏକ ଦାବିପତ୍ର ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସାଂସଦଙ୍କୁ ପ୍ରଦାନ କରାଯାଇଥିଲା। ଆୟୁର୍ବେଦିକ ଚିକିତ୍ସକ ସଂଘର ସମ୍ପାଦକ ଡାକ୍ତର ଅଜୟ କୁମାର ସେଣ୍ଢ, ଡାକ୍ତର ସୁରେନ୍ଦ୍ରନାଥ ମହାରଣା, ଡାକ୍ତର ପ୍ରମୋଦ କୁମାର ରାଉତ, ଡାକ୍ତର ନିରଞ୍ଜନ ଓଝା, ଡାକ୍ତର ପରେଶ ଚନ୍ଦ୍ର ଆଚାର୍ଯ୍ୟ, ଡାକ୍ତର ସୁଭଦ୍ରା ବେହେରା, ଡାକ୍ତର ତ୍ରିଲୋଚନ ଧଳ, ଡାକ୍ତର ଜୟନ୍ତ ପ୍ରଧାନ, ଡାକ୍ତର ଦିଲ୍ଲୀପ ନନ୍ଦ, ଡାକ୍ତର ଧୀରେନ୍ଦ୍ର କୁମାର ସାମନ୍ତରାୟ ଏବଂ ହିମାଂଶୁ ଶେଖର ଦାସ ପ୍ରମୁଖ ଉପସ୍ଥିତ ରହି ଏହି ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ। ଶେଷରେ ଡାକ୍ତର ଅଶୋକ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆଲୋକର ପର୍ବ ଦୀପାବଳି ପାଳନ ପାଇଁ ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ହୋଇଉଠିଛି ଚଳଚଞ୍ଚଳ। ଦୀପାବଳିର ଦୀପଦାନ ଏବଂ ବାଣର ମଜା ନେବା ପାଇଁ ଅସ୍ଥାୟୀ ବାଣ ଦୋକାନଗୁଡ଼ିକରେ ଭିଡ଼ ଜମିବାରେ ଲାଗିଛି। ତେବେ ଚଳିତ ବର୍ଷ ସହରର ଜିଲ୍ଲା ସ୍କୁଲ ପଡ଼ିଆ ଏବଂ ଆଇଟିଆଇ ପଡ଼ିଆ ସମେତ ଜିଲ୍ଲାରେ ଶତାଧିକ ସ୍ଥାନରେ ବାଣ ଦୋକାନ ଖୋଲିଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ସହରର ଫାଣ୍ଡି ଛକ, କଚେରୀ ବଜାର, ଷ୍ଟେସନ ଛକ, ସିନେମା ଛକ, ମୋତିଗଞ୍ଜ ପ୍ରଭୃତି ଅଞ୍ଚଳରେ ଅଧିକ ସଂଖ୍ୟାରେ ବାଣ ଦୋକାନ ହେଉଥିବା ବେଳେ ପ୍ରାୟ 3 ବର୍ଷ ହେବ ଦୁଇଟି ସ୍ଥାନରେ ବାଣ ବଜାର ଖୋଲାଯାଉଛି। ସେଥିମଧ୍ୟରୁ ଆଇଟିଆଇ ପଡ଼ିଆ ଏବଂ ଜିଲ୍ଲା ସ୍କୁଲ ପଡ଼ିଆରେ 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଖୋଲାଯାଇଛି। ଗତ 2 ବର୍ଷ ଧରି ପ୍ରତିକୂଳ ପାଗ ଏବଂ ପ୍ରଶାସନିକ ନିଷ୍ପତ୍ତିରେ ବିଳମ୍ବ ଯୋଗୁଁ ବ୍ୟବସାୟୀମାନେ ଆଖିଦୃଶିଆ ବ୍ୟବସାୟ କରିପାରିନଥିବା ବେଳେ ଏ ବର୍ଷ ଆଶାନୁରୂପକ ବାଣ ବିକ୍ରି ହେବ ବୋଲି ଆଶା ପ୍ରକାଶ କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ଦୁଇଟି ସ୍ଥାନରେ ବାଣ ବଜାର ଖୋଲାଯିବା ପାଇଁ ପ୍ରଶାସନର ନିଷ୍ପତ୍ତିକୁ ଉଭୟ ବ୍ୟବସାୟୀ ଏବଂ ଗ୍ରାହକମାନେ ସ୍ୱାଗତ କରିଛନ୍ତି। ଖୋଲା ପଡ଼ିଆରେ ପର୍ଯ୍ୟାପ୍ତ ସ୍ଥାନରେ ଦୋକାନଗୁଡ଼ିକ ଖୋଲାଯାଇଥିବା ବେଳେ ପ୍ରତ୍ୟେକ ଦୋକାନ ସାମ୍ନାରେ ପାଣି ଡ୍ରମ୍, ବାଲିବସ୍ତା ସହିତ ଅଗ୍ନି ନିର୍ବାପକ ଯନ୍ତ୍ର ରଖାଯାଇଥିବା ବ୍ୟବସାୟୀମାନେ କହିଛନ୍ତି। ଗ୍ରାହକମାନେ ମଧ୍ୟ ସହର ସାରା ନ ବୁଲି ଗୋଟିଏ ସ୍ଥାନରୁ ନିଜ ନିଜ ମନପସନ୍ଦର ବାଣ କିଣିବାକୁ ସୁଯୋଗ ପାଉଛନ୍ତି ବୋଲି ସେମାନେ କହିଛନ୍ତି। ଅନ୍ୟପକ୍ଷରେ ବ୍ୟବସାୟୀଙ୍କ ପକ୍ଷରୁ ବାଣର ନିର୍ଦ୍ଧାରିତ ଦର ମଧ୍ୟ ସ୍ଥିର କରାଯାଇଛି, ଯାହାଦ୍ୱାରା କେହି ଗ୍ରାହକ ଠକିପାରିବେ ନାହିଁ ବୋଲି ଗ୍ରାହକମାନେ ମତ ଦେଇଛନ୍ତି।
ଯାହା ବହୁତ ଭଲ ଲାଗୁଛି। ଏଇଟା ବାଲେଶ୍ୱରର ହେଇଛି ପୁରୁଣା ଷ୍ଟାଡିୟମରେ, ଆମକୁ ଖୁସି ଲାଗୁଛି। ଆଉ ଜିନିଷ ହେଉଛି କ'ଣ ଯେ ଏଇଠି ବହୁତ ପ୍ରକାରର ଭେରାଇଟିର ସବୁ ଜିନିଷପତ୍ର ଅଛି, ବାଣ, ଅନାର, ଏନ୍ ତେନ୍, ଚକୋଲେଟ୍ ବମ୍ ଇତ୍ୟାଦି ଇତ୍ୟାଦି। ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ଏମିତି ପ୍ରତ୍ୟେକ ବର୍ଷ ଚାଲିଥାଉ ଆମର ପରମ୍ପରା। ଏଥିର ଲାଭ ମାନେ ଚାରିଆଡ଼େ ଯେଉଁ ହେଉଛି ଯେ ବହୁତ କ୍ଷତିଗ୍ରସ୍ତ ହେଉଛି, କିଏ କ'ଣ ନେଇକି କେଉଁଠି ଫୁଟେଇ ଫୁଟା ଦେଉଛି, କ୍ଷତିଗ୍ରସ୍ତ ହେଉଛି। କାରଣ ଆମର କଲେକ୍ଟର, ବାଲେଶ୍ୱର ପ୍ରଶାସନିକ ବିଭାଗ ଏସବୁ ଯେଉଁ କରିଛନ୍ତି ବାଲେଶ୍ୱର ପାଇଁ ବହୁତ ଭଲ। ପୁରୁଣା ଷ୍ଟାଡିୟମରେ ହେଇଛି, ଆମେ ତାଙ୍କ ପାଇଁ ଗୌରବ।
ଗୋଟେ ଦୋକାନରେ ବାଣ ଦୋକାନରେ ଖୋଲା ହେବା ମାନେ ଯେମିତି ବାଲେଶ୍ୱର ଆଉ ବାହାରେ ଖୋଲା ନ ହଉ, 10ଟା 50ଟା ଜାଗାରେ ବ୍ଲାଷ୍ଟ ଫ୍ଲାଷ୍ଟ ନ ହଉ। ଯଦି ଗୋଟେ ଜାଗାରେ ହବ, ପ୍ରଶାସନ ତାକୁ ସାଙ୍ଗେ ସାଙ୍ଗେ ସମ୍ଭାଳି ପାରିବାର କ୍ଷମତା ରଖିବ ଆଉ ଏତେ ଲୋକ ବାକ ହାନି ହେବେ ନାହିଁ।
ମାନେ ଗୋଟେ ଜାଗାରେ ସବୁ ଆଇଟମ୍ ମିଳିଯାଉଛି ଆମକୁ, ସେଥିପାଇଁ ଆମକୁ ବେଶୀ ଦୂର କୁଆଡ଼େ ଯିବାକୁ ପଡୁନି, ସେ ଭଲ ଲାଗୁଛି। ଆଉ ହଁ, ଏଠି ସେଠି ଏଠି ଗୋଟେ ମିଳିଲେ ମିଳୁନଥିଲା ଯୋଉଟା ଖୋଜୁଥିଲୁ, ଏଇଠି ଯୋଉଟା ମିଳୁଛି ଗୋଟେ ଜାଗାରେ ସବୁ ମିଳିଯାଉଛି ଆମକୁ। ଆଉ ଏଠି ଟିକେ ଜାଗା ଫାଙ୍କା ଅଛି ନା, ସୁବିଧା ସେଇଥିପାଇଁ ଅଛି। ଆଉ ଯୋଉ ଯେହେତୁ ଫିଲ୍ଡ ଭିତରେ ହେଇଛି, ଜାଗା ଅଧିକା ଅଛି, ନିଆଁ ଲାଗିଲେ ବି ଲୋକମାନେ ସେଫ୍ଟି ହେଇପାରିବେ, ଟିକେ ଯାଇକି ଦୂରକୁ ପଳେଇ ଯିବେ ଆଉ।
ଭଳିକି ଭଳି ବାଣରେ ସଜା ହୋଇଛି ଦୋକାନ। ତା ସାଙ୍ଗକୁ ଗ୍ରାହକଙ୍କୁ ବାନ୍ଧି ରଖିବା ପାଇଁ ଅଳ୍ପ ସ୍ୱଳ୍ପ ରିହାତି ମଧ୍ୟ ରଖିଛନ୍ତି ବାଣ ବ୍ୟବସାୟୀମାନେ। ବିଭିନ୍ନ ପ୍ରକାରର ରକେଟ, ଚକ୍ରି ବାଣ, ଅନାର, ଟୁ ସାଉଣ୍ଡ, ଫ୍ଲାୱାର ସ୍ପଟ, ଆକାଶ ଛତା, ସୁପରଷ୍ଟାର, ହ୍ୱିସଲିଂ ରକେଟ, ଡିଜାଇନ ରକେଟ, ତାଳ ଫଟକା, ପିଲାଙ୍କ ବନ୍ଧୁକ ପ୍ରଭୃତି ବାଣ ବିକ୍ରି ହେଉଥିବା ବେଳେ ଛୋଟ ଛୋଟ ପିଲାଙ୍କ ପାଇଁ ଝରାବତୀ, ଚମକାବତୀ, ରଙ୍ଗ ଦିଆସିଲି, ଚକ୍ରି, ସାପ ବାଣ ଆଦି ଆଗ୍ରହ ସହକାରେ ପିଲାଙ୍କଠାରୁ ବଡ଼ ଲୋକମାନେ କିଣୁଛନ୍ତି। ଏହା ସାଙ୍ଗକୁ ତାଳପତ୍ର ଫଟକା ଓ ଦେଶୀ ବାଣର ଚାହିଦା ମଧ୍ୟ ରହିଛି ବୋଲି ବ୍ୟବସାୟୀମାନେ କହିଛନ୍ତି। ତେବେ ସରକାରୀ ସ୍ୱୀକୃତିପ୍ରାପ୍ତ କମ୍ପାନୀ ଏବଂ ଲାଇସେନ୍ସ ପ୍ରାପ୍ତ ବାଣ ନିର୍ମାତାଙ୍କ ବ୍ୟତୀତ ଅନ୍ୟ କୌଣସି ବାଣ ବିକ୍ରୟ ହେଉନଥିବା ସେମାନେ ସୂଚନା ଦେଇଛନ୍ତି। ଏପରିକି ଚାଇନା ବାଣକୁ ସମ୍ପୂର୍ଣ୍ଣ ଭାବେ ବର୍ଜନ କରାଯାଇଛି ବୋଲି ବ୍ୟବସାୟୀମାନେ ପ୍ରକାଶ କରିଛନ୍ତି।
ବେପାର ବର୍ତ୍ତମାନ ତ କାଲିଠୁ ଠିକଠାକ ଉପରେ ବେପାର ଚାଲିଛି। ଆହୁରି 2 ଦିନ ଅଛି। 2 ଦିନର ପାଗର ଯେ ହିସାବରେ ଭଲ ଅଛି, ଆମେ ଆଶା କରୁଛୁ ବେପାର ଭଲ ହିସାବରେ ହେବ। କିନ୍ତୁ ଗୋଟେ ପ୍ରୋବ୍ଲେମ ରହୁଛି ଟିକେ, ହୋଲସେଲିଂ ବାଲା ମାନେ ଯୋଉଟାକି ବନ୍ଦ କରିବା କଥା ଥିଲା, ମାର୍କେଟ ଉପରେ ସେମାନେ ବିକ୍ରି କରୁଛନ୍ତି। ତ ସେଇଟା ନୁକାଛୁପା ସେ ବେପାରଟା ଚାଲିଛି। ସେଟା ଟିକେ ବନ୍ଦ ହେଲେ ଆଉ ଟିକେ ଏଠି ବେପାରଟା ଆମର ଭଲ ହୁଅନ୍ତା। ହଁ, ଗୋଟେ ଜାଗାରେ ଆମେ ଯୋଉ ଖୋଲିଛେ ତ ଆମ ସୁବିଧା ହେଉଛି, ଲାଇସେନ୍ସ ଫାଇସେନ୍ସ ସବୁ କିଛିରେ ଆମେ ବେନିଫିଟ ରହୁଛି। ଗୋଟେ ଜାଗାରେ ବି ସମସ୍ତେ ବସିକି ଏଠି ଆମେ ବେପାର କରୁଛୁ, ଏଟା ବି ଆମକୁ ଭଲ ଲାଗୁଛି। କଷ୍ଟମର ସବୁ ଜାଗାରେ ସବୁ ଦୋକାନରେ ଘୁରିକି ନେଉଛନ୍ତି। ଗୋଟେ ବାଣ ରେଟ୍ ଠିକ ଠାକ ଅଛି। ଆଗ ବର୍ଷ ଅପେକ୍ଷା ଏ ବର୍ଷ ଯେମିତି ଥିଲା ଏ ବର୍ଷ ସେମିତି ଅଛି, କିଛି ବଢିନି। ବାଣର ରେଟ୍ ଯାହା ଥିଲା ଆଗ ବର୍ଷ, ଏ ବର୍ଷ ବି ସେୟା ଅଛି।
ସର୍ବନିମ୍ନ 10 ଟଙ୍କାରୁ ଆରମ୍ଭ କରି 3000 ଟଙ୍କା ପର୍ଯ୍ୟନ୍ତ ନାମୀଦାମୀ କମ୍ପାନୀର ବାଣ ଏହି ବଜାରରେ ଉପଲବ୍ଧ ହେଉଥିବା ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ଦିଶାହୀନ ଯୁବନୀତିକୁ ବିରୋଧ କରି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ସମଗ୍ର ଓଡ଼ିଶାର ନିୟୋଜନ କାର୍ଯ୍ୟାଳୟମାନଙ୍କରେ ତାଲା ପକାଯାଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିଜେପି ଯୁବମୋର୍ଚ୍ଚା ଉପସଭାପତି ସିକନ୍ଦର ଅଲିଙ୍କ ନେତୃତ୍ୱରେ ଶତାଧିକ ସଦସ୍ୟ ଏକ ଶୋଭାଯାତ୍ରାରେ ଯାଇ ସହରର ରାଜାବଗିଚା ସ୍ଥିତ ନିୟୋଜନ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ବିକ୍ଷୋଭ ତଥା ପ୍ରତିବାଦ କାର୍ଯ୍ୟକ୍ରମରେ ସିକନ୍ଦର ଅଲି ଅଧ୍ୟକ୍ଷତା କରିବା ସହିତ ରାଜ୍ୟ ସରକାରଙ୍କ ଯୁବ ଓ ନିୟୋଜନ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ନବୀନ ସରକାର ଦୀର୍ଘ 19 ବର୍ଷ ଶାସନ କ୍ଷମତାରେ ରହିବା ସହିତ ଓଡ଼ିଶାର ଯୁବଗୋଷ୍ଠୀଙ୍କୁ ଠକି ଚାଲିଥିବା ସେ ଆରୋପ କରିଥିଲେ।
ଦେଖନ୍ତୁ, 19 ବର୍ଷ ନବୀନ ପଟ୍ଟନାୟକର ଅପାରଗତ ସରକାର, ତା ବିରୁଦ୍ଧରେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ସାରା ଓଡ଼ିଶାରେ ଆଜି ସମସ୍ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆଗରେ ଧାରଣା ବିକ୍ଷୋଭ ଦେଇ ଆମେ ତାଲା ପକାଇଛୁ।
ଯଦି 19 ବର୍ଷର ନବୀନ ବାବୁଙ୍କ ସରକାରରେ ଯୁବକମାନଙ୍କ ନିଯୁକ୍ତି ନାହିଁ, ତାହେଲେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାହା ପାଇଁ? ଆମେ ପ୍ରଶ୍ନ କରୁଛୁ ନବୀନ ପଟ୍ଟନାୟକକୁ, ଆପଣଙ୍କ ସରକାର 19 ବର୍ଷ ହେବ ଯେତିକି କମ୍ପାନୀ ମାନଙ୍କ ସହିତ ଏମଓୟୁ କରୁଛନ୍ତି, ସେ ଏମଓୟୁରେ ସିଧାସଳଖ ଭାବରେ ଏମଓୟୁରେ ମେନସନ ଅଛି 90% ଅଣକୁଶଳୀ, 60% କୁଶଳୀ ଏବଂ 30% କୁଶଳୀ ଯୁବକମାନଙ୍କୁ, ଲୋକାଲ ଯୁବକ, ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଦେବାର ଏମଓୟୁ ସ୍ୱାକ୍ଷର ଆପଣ କରୁଛନ୍ତି ନବୀନ ବାବୁ, ଆପଣଙ୍କ ସରକାର। ତେଣୁ ଆପଣ 19 ବର୍ଷ ଶାସନରେ ଆଜି ଓଡ଼ିଶାର କି ପରିସ୍ଥିତି ହେଇଛି? ଓଡ଼ିଶାର ଯୁବକ, ନବୀନ ବାବୁ, ଆପଣଙ୍କ ଜିଲ୍ଲାର ଯୁବକମାନେ ଆଜି ହଜାର ହଜାର ସଂଖ୍ୟାର ଯୁବକମାନେ ଦାଦନ ଖଟିବାକୁ ଯାଉଛନ୍ତି। ଦାବି, ନବୀନ ବାବୁ, ତୁରନ୍ତ ଆପଣଙ୍କ ସରକାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ବନ୍ଦ କରନ୍ତୁ ଏବଂ ନିଯୁକ୍ତି ସିଧାସଳଖ ଦିଅନ୍ତୁ ଯୁବକମାନଙ୍କୁ। ଆପଣ ଆଗେ ତାଲିକା ପ୍ରସ୍ତୁତ କରିକି ଦିଅନ୍ତୁ, କେତେ ରୋଜଗାର ଆପଣ ଦେଇଛନ୍ତି 19 ବର୍ଷରେ। 19 ବର୍ଷ ଶାସନରେ ଓଡ଼ିଶା ସରକାର ତଥ୍ୟ ରଖୁ। ତେଣୁ ନବୀନ ବାବୁ, ଆମର ଚେତାବନୀ, ଓଡ଼ିଶାର ଯୁବକମାନଙ୍କୁ ଯଦି ନିଯୁକ୍ତି ଦେବାରେ ଆପଣ ବାଧା ସୃଷ୍ଟି କରନ୍ତି, କେନ୍ଦ୍ର ସରକାରର ଯୋଜନାରେ ଯଦି ଆପଣ ଜମି ଅଧିଗ୍ରହଣ ନ କରିବାକୁ ବାଧା ସୃଷ୍ଟି କରନ୍ତି ଏବଂ କାରଖାନା ମାନଙ୍କରେ ଯଦି ନିଯୁକ୍ତି ନ ଦିଅନ୍ତି, ବ୍ୟାପକ ବ୍ୟାପକ ଆନ୍ଦୋଳନ ଯୁବ ମୋର୍ଚ୍ଚା ରାଜରାସ୍ତାରେ। ଆଜିଠୁ ଶପଥ ନେଉଛି, ସାରା ଓଡ଼ିଶାରେ ଯୁବ ମୋର୍ଚ୍ଚା ନବୀନ ପଟ୍ଟନାୟକ ରାଜରାସ୍ତାରେ ଚଲାଇ ଦେବ ନାହିଁ।
ରାଜ୍ୟର ବିଭିନ୍ନ ସରକାରୀ ବିଭାଗରେ ଖାଲି ପଡ଼ିଥିବା 25,000ରୁ ଉର୍ଦ୍ଧ୍ୱ ପଦବୀ ପୂରଣ ନେଇ ସରକାର ପଦକ୍ଷେପ ନେଉନାହାନ୍ତି। ଅନ୍ୟପକ୍ଷରେ 50ରୁ ଉର୍ଦ୍ଧ୍ୱ ଶିଳ୍ପାନୁଷ୍ଠାନ ସହିତ ଏମ୍ଓୟୁ କରିଥିଲେ ମଧ୍ୟ ଏଥିରେ ଓଡ଼ିଶାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳୁନଥିବା ମୋର୍ଚ୍ଚା ପକ୍ଷରୁ ଅଭିଯୋଗ ହୋଇଛି। ଏମିତିକି ଶିଳ୍ପାନୁଷ୍ଠାନ ଥିବା ଅଞ୍ଚଳରେ ସ୍ଥାନୀୟ ଯୁବକ ଯୁବତୀଙ୍କ ପରିବର୍ତ୍ତେ କାରଖାନା କର୍ତ୍ତୃପକ୍ଷ ବାହାର ରାଜ୍ୟର ପ୍ରାର୍ଥୀଙ୍କୁ ନିଯୁକ୍ତି ଦେଉଛନ୍ତି। ନିୟୋଜନ କାର୍ଯ୍ୟାଳୟରେ ନାମ ପଞ୍ଜୀକରଣ କରି ଯୁବକ ଯୁବତୀମାନେ ପୌଢ଼ ହୋଇଗଲେ ମଧ୍ୟ ଦୀର୍ଘ 19 ବର୍ଷ ମଧ୍ୟରେ ସେମାନଙ୍କ ପାଖକୁ କୌଣସି ଚାକିରି ପାଇଁ ଚିଠିଟିଏ ସୁଦ୍ଧା ଆସୁନାହିଁ। ଫଳରେ ଓଡ଼ିଶାରେ ଶିକ୍ଷିତ ବେକାରୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏଭଳି ସ୍ଥିତିରେ ରାଜ୍ୟରେ ନିୟୋଜନ ବିଭାଗର ଆଦୌ ଆବଶ୍ୟକତା ନାହିଁ ବୋଲି ମୋର୍ଚ୍ଚାର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଏହି ଅବସରରେ ଯୁବ ମୋର୍ଚ୍ଚାର ସଦସ୍ୟମାନେ ବାଲେଶ୍ୱର ନିୟୋଜନ କାର୍ଯ୍ୟାଳୟରେ ତାଲା ପକାଇଥିଲେ। ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚାର କର୍ମକର୍ତ୍ତାଙ୍କ ସମେତ ବହୁ ସଂଖ୍ୟାର ସଦସ୍ୟମାନେ ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।